ତୁମୁସିଙ୍ଗା ଥାନା ଘେରାଉ କଲେ ଖୁଣ୍ଟାବାଟି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଘେରାଉ କରିଛନ୍ତି ଖୁଣ୍ଟାବାଟିର ଗ୍ରାମବାସୀମାନେ। ଗ୍ରାମର ଯୁବକ ମାନସ ସେଠୀଙ୍କୁ ବିନା କାରଣରେ ଗିରଫ କରାଯାଇଥିବା ନେଇ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି।
ମୁଁ ଶ୍ରୀନିବାସ ଦେଉରୀ, ଖୁଣ୍ଟବାଟି, ଅଳାବେଣୀ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
କାହିଁକି ଆଜି ଆପଣ ଥାନା ସାମ୍ନାରେ ବିକ୍ଷୋଭ କରିବା ପାଇଁ ଆସିଛନ୍ତି ବା କ'ଣ ପାଇଁ ଆସିଛନ୍ତି?
ଆମ ଗାଁର ଗୋଟେ ନିରୀହ ପିଲା ଯିଏକି ବିନା ଇନଫର୍ମ, ବିନା ଇଏରେ ରାତିରେ ଆତଙ୍କବାଦୀ ଭଳିଆ ତାଙ୍କ ଘରେ ଚୋରଙ୍କ ଭଳିଆ ପଶି ଆମ ତୁମୁସିଙ୍ଗା ଥାନାର ଇନଚାର୍ଜ ତାକୁ ଅପରାଧୀ ଭାବରେ ଏଠି ଆରେଷ୍ଟ କରି ଆଣିଛି। ତାକୁ ମାଡ଼ ଦିଆଯାଇଛି, ବହୁତ ଟର୍ଚର୍ କରାଯାଇଛି, ଯେଉଁଟା ସମ୍ପୂର୍ଣ୍ଣ ଇଲିଗାଲ। ଆମ ଗାଁର ଗେଲ୍ ଇଣ୍ଡିଆଠୁ ପଇସା ଖାଇ ସେ ଏମାନଙ୍କୁ ଡରାଇବାକୁ ଚାହୁଁଛି। ଆମ ଗାଁରେ ମିଟିଂରେ ଦୁଷ୍ଟ ଲୋକ ଯାଇକି ଯେଉଁ ଦୁଷ୍ଟ ଲୋକ ଉପରେ ଟର୍ଚର୍ ହେଇଛି, ଗାଁ ଅଲରେଡ଼ି ମାରିଛି ଜଣଙ୍କ ନାଁରେ, ସେପାରେ ସେମାନେ କେସ୍ ରୁଜୁ କରି ତାକୁ ଦବାଇବାକୁ ଚାହୁଁଛନ୍ତି। ତେଣୁ ଏ ପୋଲିସ ବହୁତ ଅନ୍ୟାୟ କରିଛି, ବହୁତ ଟର୍ଚର୍ କରିଛି। ଏମାନଙ୍କ ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରିବାକୁ ଆସିଛୁ। ପୁରା ଗାଁ ଆସିଛି ଆଉ ଏ ଆନ୍ଦୋଳନ ଜାରି ରହିବ। ଗେଲ୍ ଇଣ୍ଡିଆକୁ ହଟାହେବ, ପୋଲିସର ଦମଳନାକୁ ବି ହଟାଯିବ।
ତେବେ ପୂର୍ବରୁ ଗ୍ରାମବାସୀ ଓ ଗେଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ମଧ୍ୟରେ ଜମି ଅଧିଗ୍ରହଣକୁ ନେଇ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ଗ୍ରାମବାସୀ କିଛି ମାସ ହେଲା ତୀବ୍ର ବିରୋଧ କରିଆସୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଗ୍ରାମ ପାଇଁ ଆଗଧାଡ଼ିକୁ ଚାଲି ଆସିଥିବା ଯୁବକ ମାନସ ସେଠୀଙ୍କୁ ପୋଲିସ ଗିରଫ କରିଥିଲା। ଏନେଇ ଗ୍ରାମବାସୀମାନେ ଆଜି ଏକତ୍ର ହୋଇ ତୁମୁସିଙ୍ଗା ଥାନାକୁ ଘେରାଉ କରିବା ସହ ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ମାନସ ସେଠୀଙ୍କୁ ପୋଲିସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଘନଶ୍ୟାମ ସାହୁ, ଘର ଖୁଣ୍ଟବାଟି।
କ'ଣ କେମିତି ହେଲା ଆଜି, କ'ଣ ପାଇଁ ଆସିଛନ୍ତି ଥାନାକୁ?
ଆମର ଗେଲ୍ ଇଣ୍ଡିଆ ବିରୋଧରେ ଗାଁ ପ୍ରତିବାଦ କରିଥିଲା। ସେଇ ପ୍ରତିବାଦ ନେଇ ଆମ ଗ୍ରାମର ସେଇଥିରେ ଜଣେ ଲୋକ ଥାଇ ଜଣଙ୍କ ନାଁରେ କେସ୍ ଦେଇଛନ୍ତି, ଯିଏକି ସିଏ ଜଣେ ଭଲ ଲୋକ, ଗାଁର ଶାନ୍ତଶିଷ୍ଟ ପିଲା, କାହାକୁ କିଛି କୁହେ ନାହିଁ ଏବଂ ତା ନାଁରେ କେବେ ଏଫଆଇଆର୍ ନାହିଁ କି କୌଣସି କେସ୍ ବାସ ତା ନାଁରେ ବିରୋଧ ନାହିଁ। ରାତି 1:30 ବା 2ଟା ସମୟରେ ପୋଲିସ ବାବୁ ଯାଇ ସେ ଅନ୍ୟ ଛାତରୁ ଏ ଛାତକୁ ଡେଇଁ ମର୍ଡ଼ର କଲା ଭଳିଆ ତାକୁ ଜବରଦସ୍ତି ଉଠେଇ ଆଣିଛନ୍ତି। ତେଣୁକରି ତାକୁ ଆମେ ନ୍ୟାୟ ନେବା ପାଇଁ ଗାଁର ଏକଜୁଟ ହୋଇ ଆସିଛୁ। ଯଦି ଆମେ ନ୍ୟାୟ ନ ପାଉ କି ପୋଲିସ ବାଲା ସେ ତାର ପ୍ରତିକାର ନ କରି ଗାଁକୁ ନ ଛାଡ଼େ, ଆମେ ଏଠି ଅନାସ୍ଥା ପ୍ରସ୍ତାବ କରି ବସିବୁ।
ଏହାର ସମାଧାନ ପାଇଁ କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏବଂ ତୁମୁସିଙ୍ଗା, କାମାକ୍ଷାନଗର ଓ ପରଜଙ୍ଗର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ନେଇ ବାର୍ତ୍ତାଳାପ ଜାରି ରହିଛି। ସୁରକ୍ଷାକୁ ଆଖିଆଗରେ ରଖି ଥାନା ସମ୍ମୁଖରେ 2 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।